ନେତାଙ୍କୁ ପଛରୁ ଛୁରା ମାରିଲେଣି। କ୍ଷମତାରେ ଆସୁ ଆସୁ ବଦଳିଗଲାଣି ମୂଳମନ୍ତ୍ର। ଯେଉଁ ମୋଦି ଦେଇଥିଲେ ପରିଚୟ, ଆଜି ତାଙ୍କରି କଥାକୁ ଫୁ କରିଦେଲେ। ମୁଖ୍ୟମନ୍ତ୍ରୀ ଚେୟାର ପାଇଁ ବଦଳିଗଲା କି ଆଭିମୁଖ୍ୟ? ରାଜନୀତିରେ କଥା ଅଛି, ସମୟ ଆସିଲେ ଲୋକଙ୍କର ଅସଲ ଚେହେରା ସାମ୍ନାକୁ ଆସେ। ଆଉ ଏହି କଥାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ରାଜନୀତିରେ। ବଙ୍ଗରେ ବିଜେପି ଆରମ୍ଭ କରିଛି ନୂଆ ପାୱାର ଗେମ୍। 15 ବର୍ଷ କ୍ଷମତାରେ ଥିବା ମମତା ବାନାର୍ଜୀଙ୍କୁ ହରାଇ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଉ ମୁଖ୍ୟମନ୍ତ୍ରୀ ହେଉ ହେଉ ଦଳର ମୂଳମନ୍ତ୍ରକୁ ନିଜେ ବଦଳାଇ ଦେଇଛନ୍ତି। ଶୁଣନ୍ତୁ ଶୁଭେନ୍ଦୁ ଅଧିକାରୀ କଣ କହିଛନ୍ତି ନିଜ ଭାଷଣରେ।
जो हमारे साथ, हम उनका साथ। जो हमारे साथ, जो हमारे साथ, जो हमारे साथ, हम उनका साथ। सबका साथ, सबका विकास। बंद करो, नो नीड সংখ্যালঘু মোর্চা। ভালো থাকুন। জয় শ্রীরাম, জয় শ্রীরাম।
ଶୁଣିଲେ ତ, ଯିଏ ଆମ ସାଥିରେ ଆମେ ତା ସାଥିରେ। ମୁଖ୍ୟମନ୍ତ୍ରୀ ଗାଦିରେ ବସୁ ବସୁ ବଙ୍ଗବାସୀଙ୍କୁ ଏପରି କହିଛନ୍ତି ଶୁଭେନ୍ଦୁ। କିନ୍ତୁ ସେ ଯେଉଁ ନେତାଙ୍କ ଭରସାରେ ଆଜି ଏତେ ବଡ଼ ଚେହେରା ହୋଇପାରିଲେ, ସେହି ନରେନ୍ଦ୍ର ମୋଦି କଣ କହୁଛନ୍ତି ତାକୁ ବି ଥରେ ଶୁଣି ନିଅନ୍ତୁ।
सबका साथ, सबका विकास, ये हमारे लिए सिर्फ और सिर्फ नारा कभी नहीं था, नहीं है। ये हमारा प्रेरणा मंत्र है। समाज का हर वर्ग, देश का हर कोना, समाज का हर तबका, ये हमारा अपना है। और इसलिए हमारा मानना है कि देश का विकास तभी हो सकता है जब सबका साथ हो, सबका विकास हो।
ଦେଖିଲେ ତ, ବିଜେପି ଚାରିଆଡ଼େ ସବକା ସାଥ ସବକା ବିକାଶ ସ୍ଲୋଗାନକୁ ନିଜର ମୂଳମନ୍ତ୍ର କହି ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ ଶୁଭେନ୍ଦୁ ଅଧିକାରୀ ନୂଆ ନୂଆ କ୍ଷମତାକୁ ଆସି ସେହି ମୂଳମନ୍ତ୍ରକୁ ଫୁ କରିଦେଇଛନ୍ତି। ମୋଦିଙ୍କ ମନୋଭାବ ଶୁଭେନ୍ଦୁଙ୍କୁ ଆଉ ପସନ୍ଦ ଆସୁନି। ଏବେ କେବଳ ଯିଏ ତାଙ୍କ ସାଥ ଦେବ, ସିଏ କେବଳ ତାଙ୍କରି ସହ ହିଁ ରହିବେ। ଦେଖିବାକୁ ଗଲେ ବିଜେପିରେ ଯୋଗଦେବା ପରେ ଶୁଭେନ୍ଦୁଙ୍କୁ ଦଳ ବହୁତ ଗୁରୁତ୍ୱ ଦେଇଥିଲା। ବଙ୍ଗରେ ମମତା ସରକାର ବିରୋଧରେ ଜଣେ ବଡ଼ ଚେହେରା ଭାବେ ତାଙ୍କୁ ପ୍ରୋଜେକ୍ଟ କରାଯାଇଥିଲା। କିନ୍ତୁ ଏବେ ଚର୍ଚ୍ଚା ଚାଲିଛି ଯେ ମୁଖ୍ୟମନ୍ତ୍ରୀ ପଦର ସ୍ୱପ୍ନ ଦେଖିବା ପରେ ଶୁଭେନ୍ଦୁଙ୍କ ରାଜନୀତିକ ଭାଷା ଓ ଚାଲ ବଦଳି ଯାଇଛି। କୁହାଯାଉଛି ଯେ ଶୁଭେନ୍ଦୁ ଅଧିକାରୀ ଏବେ ନିଜର ଅଲଗା ଗୋଷ୍ଠୀ ତିଆରି କରିବାରେ ବ୍ୟସ୍ତ। ଦଳର କେନ୍ଦ୍ରୀୟ ନେତୃତ୍ୱ ଠାରୁ ଅଧିକ ନିଜର ଛବିକୁ ବଡ଼ କରିବାରେ ତାଙ୍କର ଧ୍ୟାନ ଥିବା ନେଇ ଚର୍ଚ୍ଚା ହେଉଛି। ଯେଉଁ ମୋଦିଙ୍କ ନାଁରେ ସେ ଭୋଟ ମାଗିଥିଲେ, ଏବେ ସେହି ମୋଦିଙ୍କ ଛବିକୁ ପଛକୁ ରଖି ନିଜକୁ ଆଗକୁ ଆଣିବାର ଚେଷ୍ଟା କରୁଛନ୍ତି। ଶୁଭେନ୍ଦୁଙ୍କର ଏହି ପଦକ୍ଷେପକୁ ନେଇ ଏବେ ବିଜେପି କର୍ମୀମାନଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖାଦେଇଛି। କେହି କହୁଛନ୍ତି ଏହା ତାଙ୍କର ଆକାଂକ୍ଷା, ଆଉ କେହି ଏହା ମୋଦିଙ୍କ ଭରସା ସହିତ ଧୋକା ବୋଲି ମଧ୍ୟ କହୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ବଙ୍ଗ ରାଜନୀତିରେ ଏହି ନୂଆ ସମୀକରଣ କେଉଁ ମୋଡ଼ ନେଉଛି। Bureau report, Odisha connect.